ଶେଷରେ ପ୍ରେମକୁ ପାଇବା ପାଇଁ ମୃତ୍ୟୁ ସାଙ୍ଗରେ ଲଢ଼େଇ କରି
ନୂଆ ଯୋଡ଼ିକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଡିରେକ୍ଟର ଅଶୋକ ପତି। ଏତେ କମ ବୟସରୁ ଯିଏ ନିଜ ବାପାକୁ ହରେଇବ, କିଏ ନିଜ ମାକୁ, କିଏ ଭଉଣୀ, ଏକ ସୁନ୍ଦର ଯୁବତୀ ବା କାହାଣୀର ଯିଏ ନାୟିକା, ତାଙ୍କ ସହିତ ଦେଖା ହେଇଛି। ଦେଖା ହେଲା ପରେ ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ କଥା ହବା, ଆପଣମାନେ ଜାଣିଥିବେ ଗୋଟେ ନୂଆ ସିନେମା ଆସୁଛି ଯାହାର ନାଁ ଲଢେଇ। ହଁ, ଗୋଟେ ନୂଆ ଷ୍ଟାରକାଷ୍ଟ, ଗୋଟେ ନୂଆ ଯୋଡ଼ିକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଡିରେକ୍ଟର ଅଶୋକ ପତି ଏଜ୍ ଏ ହିରୋ ହିରୋଇନ ଭାବରେ, ଆପଣ ଦେଖିପାରୁଥିବେ। ତ ଏଇ ଲଢେଇ ସିନେମାର ଅଫିସିଆଲ ଟିଜରଟି ଆସିଯାଇଛି ଆଉ ଟିଜରଟି ମୁଁ ଦେଖି ସାରିଛି, ଆପଣମାନେ ମଧ୍ୟ ଦେଖି ସାରିଥିବେ ମୁଁ ଭାବୁଛି। ତ ଟିଜରଟି ସମ୍ପୂର୍ଣ୍ଣ ରୂପରେ କେମିତି ହେଇଛି, କେମିତି ହେବା ପାଇଁ ଯାଉଛି ଆଗକୁ ଏବଂ ଫିଲ୍ମ କେମିତି ହେବା ପାଇଁ ଯାଉଛି, ଚାଲନ୍ତୁ ସେ ବିଷୟରେ ଆମେ କଥା ହେବା। ପ୍ରଥମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ତ ଚାଲନ୍ତୁ। ତ ପ୍ରଥମ ମୁଁ କହିବି, ଟିଜରଟି ଆରମ୍ଭ ହଉଛି, ଗୁଳି ଫାୟାରିଂ ହଉଛି। ହଁ, କିଛି ଜଣ ଯୁବକ ପ୍ରାଣ ପଡେ ଦୌଡ଼ିକି ଯାଉଛନ୍ତି, ଜୀବନ ମରଣ ଲଢେଇରେ ସଂଘର୍ଷ କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ତାଙ୍କୁ ଗୁଳି ଫାୟାରିଂ ହଉଛି। ତ ଏଇଠି ଆପଣ ଭାବୁଥିବେ କାହିଁକି ତାଙ୍କୁ ଗୁଳି ଫାୟାରିଂ ହଉଛି। ହଁ, ଘଟଣାଟି ହେଲା, ଏତେ କମ ବୟସରୁ ଯିଏ ନିଜ ବାପାକୁ ହରେଇବ, କିଏ ନିଜ ମାକୁ, କିଏ ଭଉଣୀକୁ ହରେଇବ ଏବଂ କିଏ କାହା ଫ୍ୟାମିଲିକୁ ହରେଇଦବ। ତ ଯେତେବେଳେ ସବୁ କିଛି ହରେଇ ଦେଲା ପରେ ତାଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ। ନିଜେ ନିଜେ ସାଜି ଯାଇଛନ୍ତି, ନିଜ ନିଜକୁ ତିଆରି କରିଦେଇଛନ୍ତି କି ସଜେଇ ଦେଇଛନ୍ତି ଗୋଟେ ଗ୍ୟାଙ୍ଗ। ହଁ, ଗୋଟେ ଗ୍ୟାଙ୍ଗଷ୍ଟାରଟେ ହେଇଯାଇଛନ୍ତି ସେମାନେ ସମସ୍ତେ ଆଉ ଦୁନିଆର ସମାଜର ଅନ୍ୟାୟକୁ ସାମ୍ନା କରିବା ପାଇଁ ଆଗେଇ ଆସିଛନ୍ତି ସେମାନେ। ଆପଣ ଦେଖିପାରୁଥିବେ। ଠିକ ଏଇଭଳି ଏକ କାହାଣୀକୁ ନେଇକି ନିର୍ମାଣ ହେଉଛି ସିନେମା ଲଢେଇ। ହଁ, ସମାଜରେ ଘଟୁଥିବା ଦୁର୍ନୀତି ଏବଂ ଅହିଂସାକୁ ସାମ୍ନା କରିବା ପାଇଁ ତିଆରି କରିଛନ୍ତି ସେମାନେ ଗୋଟେ ଗ୍ୟାଙ୍ଗଷ୍ଟାର। କିଛି ଜଣ ଯୁବକ ଏଥିରେ ଗ୍ୟାଙ୍ଗଷ୍ଟାର ହେଇଛନ୍ତି, ଯାହାଫଳରେ ତାଙ୍କ ଜୀବନରେ କିଛି ଏମିତି ଜିନିଷ ହେଇଛି, ସେମାନେ ବାଧ୍ୟ ହେଇଛନ୍ତି ଗ୍ୟାଙ୍ଗଷ୍ଟାର ଦୁନିଆକୁ ଆସିବା ପାଇଁ। ତ ଏଇଭଳି ଭାବରେ ସିନେମାଟି ହେବା ପାଇଁ ଯାଉଛି ଏବଂ ଦେଖିପାରୁଥିବେ ପରବର୍ତ୍ତୀ ସମୟରେ ଯେଉଁ ଲଢେଇରେ ମୁଖ୍ୟ ନାୟକ ଯିଏ ଅଛନ୍ତି ଲୋହିତାକ୍ଷ, ଦେଖିପାରୁଥିବେ ସେହି ସମୟରେ ଦେଖା ହେଇଛି ଏକ ସୁନ୍ଦର ଯୁବତୀ ବା କାହାଣୀର ଯିଏ ନାୟିକା, ତାଙ୍କ ସହିତ ଦେଖା ହେଇଛି। ଦେଖା ହେଲା ପରେ ତାଙ୍କ ଭିତରେ ଯିଏ ହିରୋ ଅଛନ୍ତି ତାଙ୍କୁ ହୃଦୟ ଦେଇ ବସନ୍ତି, ଯାହାଫଳରେ ତାଙ୍କ ଭିତରେ ଭଲ ପାଇବା ହୁଏ, ତାଙ୍କ ଭିତରେ ପ୍ରେମ ହୁଏ। ଧୀରେ ଧୀରେ ତାଙ୍କ ପ୍ରେମ ସମ୍ପର୍କ ଯେତେବେଳେ ଆଗକୁ ଆସେ, କିନ୍ତୁ ଝିଅ ଘରେ ତ କେବେ ବି ଚାହିଁବେନି ଗୋଟେ ଏଇଭଳି ଯୁବକକୁ ତାଙ୍କ ଝିଅକୁ ଟେକିଦେବେ। ସେଥିପାଇଁ ତାଙ୍କୁ ବହୁତ ସଂଘର୍ଷ କରିବା ପାଇଁ ପଡିଛି। ପୁଣି ତାଙ୍କ ଜୀବନରେ ତାଙ୍କ ଭଲ ପାଇବାକୁ ପାଇବା ପାଇଁ ଲଢେଇ ହଉଛି, ଅନେକ ସାରା ଲଢେଇ, କେମିତି ତାଙ୍କୁ ନିଜର କରିବେ ସେଇ ପାଇଁ ସେ ଜୀବନ ମରଣ ସହ ଲଢେଇ କରିଛନ୍ତି।
ଶେଷରେ ପ୍ରେମକୁ ପାଇବା ପାଇଁ ମୃତ୍ୟୁ ସାଙ୍ଗରେ ଲଢ଼େଇ କରିବାକୁ ପଡ଼ିଥିଲା।
ଏଇଭଳି ଏକ ସୁନ୍ଦର ପ୍ରେମ କାହାଣୀ ଉପରେ ଆଧାରିତ ସିନେମାଟି ହେବା ପାଇଁ ଯାଉଛି ଯାହାର ନାଁ ଲଢେଇ। ତ ସୁନ୍ଦର ଲଢେଇ ଏଇଟା ଆପଣ ଦେଖିଲେ ବହୁତ ହି ଭଲ ଲାଗିବ। ଏଇ ଟିଜରଟି ସମ୍ପୂର୍ଣ୍ଣ ମାନେ ବହୁତ ହି ସୁନ୍ଦର ହେଇଛି, ମତେ ତ ବହୁତ ହି ବଢିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ କରନ୍ତୁ। ଅଶୋକ ପତି ବହୁତ ଦିନ ପରେ ଗୋଟେ କମବ୍ୟାକ୍ କରୁଛନ୍ତି ଗୋଟେ ସୁନ୍ଦର ମୁଭିକୁ ନେଇକି, ଯାହାଫଳରେ ଏଇ ସିନେମାଟି ଆସନ୍ତା ମାନେ ଏଇ ବର୍ଷ ମୁଁ କହିବି ଦିୱାଲିରେ ରିଲିଜ ହଉଛି, କାଳୀ ପୂଜାରେ ରିଲିଜ ହଉଛି। ତ ସିନେମାଟି ଭଲ ହେବା ପାଇଁ ଯାଉଛି। ଷ୍ଟାରକାଷ୍ଟ ହିସାବରେ ଲୋହିତ ଅଛନ୍ତି ଏବଂ ହିରୋଇନ ଅଛନ୍ତି ଅଭିଲିପ୍ସା। ସିନେମାଟି ସମ୍ପୂର୍ଣ୍ଣ ରୂପରେ ଅରିଜିନାଲ କାହାଣୀ, ମୌଳିକ କାହାଣୀ ଏବଂ ଭଲ ହେବା ପାଇଁ ଯାଉଛି। ୟାର ମ୍ୟୁଜିକ ବି ମତେ ବଢିଆ ଲାଗିଲା। ୟାର ଗୀତ ମଧ୍ୟ ଆସିଥିଲା, ମୁଁ ତ ତାରିଫ କରିଥିଲି ଏ ଗୀତକୁ, ଯୋଉ କାଞ୍ଚି ତରାଣୀ ଗୀତଟା ମୁଁ ବହୁତ ତାରିଫ କରିଥିଲି, ବହୁତ ସୁନ୍ଦର ହେଇଥିଲା। ଆଉ ହିରୋ ଯିଏ ଅଛନ୍ତି ନିଜକୁ ଫିଟ୍ କରିଛନ୍ତି, ନିଜକୁ ତିଆରି କରିଛନ୍ତି, ଆଜି ଡ୍ୟାନ୍ସ ବି ଭଲ କରୁଛନ୍ତି, ଡାଇଲଗ ଏବଂ ଆକ୍ଟିଂ ସିନେମା ଦେଖିଲେ ଜଣାପଡିବ। ଆଉ ସିନେମାଟିର ପ୍ରଯୋଜକ ଯିଏ ଅଛନ୍ତି ହିରୋର ବାପା, ସେ ନିଜେ ପ୍ରଡ୍ୟୁସ କରୁଛନ୍ତି ସିନେମାକୁ ଏବଂ ଅଶୋକ ପତି ଡିରେକ୍ସନ ନିର୍ମାଣ ହେବା ପାଇଁ ଯାଉଛି। ଯେହେତୁ ଏତିକି କହିବି, ଭଲ ଅଭିନୟ କରିଥିବେ ଆକ୍ଟର ଯିଏ ହିରୋ ଲୋହିତ ଭାଇ, କାରଣ ସେ ପୂର୍ବରୁ କରିସାରିଛନ୍ତି ହିନ୍ଦୀ। ଯେହେତୁ ସେ ଛୋଟ ଚାଇଲ୍ଡ ଆର୍ଟିଷ୍ଟ ଅଭିନୟ କରୁଛନ୍ତି, କ୍ୟାମେରା ଫେସ୍ କରୁଛନ୍ତି, ତେଣୁକରି ତାଙ୍କୁ କ୍ୟାମେରା ଫେସ୍ କରିବା ପାଇଁ ପ୍ରଥମ କୌଣସି ପ୍ରୋବ୍ଲେମ ହେଇନଥିବ। ବହୁତ ସୁନ୍ଦର ସେ ଅଭିନୟ କରିଥିବେ ଯାହା ଲାଗୁଛି। ତ ସିନେମାଟି ଭଲ ହେବା ପାଇଁ ଯାଉଛି, କାରଣ ଟିଜରଟି ବହୁତ ହି ବଢିଆ ଲାଗିଲା ମତେ। ଆପଣଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ କରନ୍ତୁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ହାଇପ୍ କରିବା ପାଇଁ ଜମା ଭୁଲିବେନି। ରହୁଛି ଏବେ ବୁଝିଲେ ଦେଖ ଭିଡ଼ିଓରେ। ଜୟ ଜଗନ୍ନାଥ।